ପ୍ରଥମ ଶ୍ରାଦ୍ଧ ବାର୍ଷିକୀର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ମଣିଷ ଜନ୍ମ ହେଲେ ମୃତ୍ୟୁ ତାର ସୁନିଶ୍ଚିତ, ଏହା ଧ୍ରୁବ ସତ୍ୟ। ତଥାପି ଏହି କ୍ଷଣଭଙ୍ଗର ଦୁନିଆର ରଙ୍ଗମଞ୍ଚରେ ନିଜର ନିଷ୍ଠାପର ଅଭିନୟ ସାରି କିଛି ବିରଳ ସ୍ମୃତି ରହିଯାଇଥିବା ନାୟକ ନାୟିକାମାନେ ଇତିହାସ ପକ୍ଷରେ ତଥା ଜାତି ମନ କମଳରେ ଜୀବିତ ହୋଇ ରହିଯାଆନ୍ତି ଚିରକାଳ ପାଇଁ। କିନ୍ତୁ ସେ ଅମର ରହେ ଯାହାଙ୍କ ଯଶ ଏବଂ କୀର୍ତ୍ତି ସମାଜ ପାଇଁ ସମର୍ପିତ। ସେମିତି ଜଣେ ନାୟକ ହେଲେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କରବର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମାଜସେବୀ ସ୍ୱର୍ଗତ ବସନ୍ତ କୁମାର ସୁବୁଦ୍ଧି।
ଆଜିର ତାଙ୍କର ସ୍ମୃତିଚାରଣ ସଭାରେ ସମସ୍ତ ଉପଜାମ କରବର ଗ୍ରାମ ପଞ୍ଚାୟତବାସୀ, ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି। ଏ ସ୍ମୃତିଚାରଣ ଦିନରେ ମୁଁ କହିବି, ସେ ଜଣେ ଥିଲେ ବହୁତ ଭଲ ଲୋକ, ସରଳ, ଭଦ୍ର, ନମ୍ର, ନିରୀହ ଏବଂ ଜଣେ ବଡ଼ ସମାଜସେବୀ ମଧ୍ୟ ଥିଲେ। ସେ କରବର ଗ୍ରାମର ଉନ୍ନତି ପାଇଁ ବା କରବର ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ବିଭିନ୍ନ ଉନ୍ନୟନମୂଳକ କାମ ମଧ୍ୟ କରିଥିଲେ। ସେ ପୂର୍ବରୁ ଥରେ ସରପଞ୍ଚ ଥିଲେ। ସରପଞ୍ଚ ଥିବା ଅବସ୍ଥାରେ ମଧ୍ୟ ସେ ଗ୍ରାମର ମଙ୍ଗଳ ପାଇଁ ବାର ବାର ସରକାରଙ୍କର ସମସ୍ତ ସୁବିଧା ଜନସାଧାରଣଙ୍କ ପାଖରେ ଆଣିକି ପହଞ୍ଚାଇ ପାରୁଥିଲେ ଆଉ ସମସ୍ତଙ୍କୁ ହସ ହସ ବଦନରେ କଥା ମଧ୍ୟ ଦେଉଥିଲେ।
ଜଣେ ଅବସରପ୍ରାପ୍ତ ଶିକ୍ଷକ, ଏଇ ଗାଁର ବିଭିନ୍ନ କାର୍ଯ୍ୟକ୍ରମ ସହିତ ଓତପ୍ରୋତ ଭାବରେ ଜଡ଼ିତ। ସ୍ୱର୍ଗତ ବସନ୍ତ ଆମର ଖୁବ୍ ଅକ୍ରିୟାଶୀଳ ହେଉଥିଲା ବେଳେ ସେ ଜଣେ ସହଣିକ ମଣିଷ ଥିଲା। ଗାଁର ବିଭିନ୍ନ କାର୍ଯ୍ୟକ୍ରମ ସହିତ ସେ କ୍ଷମତାରେ ଥାଉ ଚାହି କ୍ଷମତାରେ ନଥାଉ ତାର ସମ୍ପୃକ୍ତି ଥିଲା। ସେଇଥିପାଇଁ ଗାଁର ଅନେକ ଲୋକଙ୍କର ସେ ଶ୍ରଦ୍ଧାର ପାତ୍ର ଥିଲା।
ଗତ 25 ଡିସେମ୍ବର ଶନିବାର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ତଥା ରାଜ୍ୟ ସରକାରଙ୍କ ଇଟି ଓ ଆଇଟିର ଉପଦେଷ୍ଟା ଅନୁଭବ ପଟ୍ଟନାୟକ ଏବଂ ଭାପୁର ଅଞ୍ଚଳର ଯୁବ ସମାଜସେବୀ ବେଣୁଧର ପ୍ରଧାନ, ମୁଖ୍ୟ ବକ୍ତା ପ୍ରବକ୍ତା ଗଣେଶ୍ୱର ସ୍ୱାଇଁ, ସମ୍ମାନିତ ଅତିଥି ପ୍ରଫୁଲ୍ଲ କୁମାର ମହାନ୍ତି, ସଙ୍ଗୀତଜ୍ଞ ପ୍ରାଣକୃଷ୍ଣ ମହାରଣା, ସମାଜସେବୀ ଜିତେନ୍ଦ୍ର କୁମାର ରଣସିଂହ, ରବି ନାରାୟଣ ମଙ୍ଗରାଜ, ସନ୍ତୋଷ କୁମାର ତ୍ରିପାଠୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ନିତ୍ୟାନନ୍ଦ ଦାସ ତଥା ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏହି ମହାନ ଆତ୍ମାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବରେ ଯୋଗ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ବସନ୍ତ କୁମାର ସୁବୁଦ୍ଧିଙ୍କ ଧର୍ମପତ୍ନୀ ରେଣୁବାଳା ସୁବୁଦ୍ଧି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଭାପୁରରୁ ମାନସ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।